ଦର୍ଶକ ବନ୍ଧୁ, ଆପଣମାନେ ପୂଜା କରୁଛନ୍ତି, ପୂଜା କରିବାରେ ଯେଉଁ ଫୁଲ ବ୍ୟବହାର କରୁଛନ୍ତି, ସେ ଫୁଲକୁ କିଭଳି ଭାବରେ ବ୍ୟବହାର କରୁଛନ୍ତି ତାହା ଆପଣ ଭଲ ଭାବରେ ଜାଣନ୍ତି ତ? ଯଦି ଜାଣିନାହାନ୍ତି, ତାହେଲେ ଆଜି ମନେ ରଖନ୍ତୁ, ଏ ବଗିଚାରେ ଯେଉଁ ଫୁଲ ଗଛ ତକ ଲାଗିଛି ତାହା ମଧ୍ୟ ଭଗବାନଙ୍କୁ ଅର୍ପଣ କରାଯାଉଛି। ଯିଏ ଲଗେଇଛନ୍ତି ସେ ମଧ୍ୟ ଭଗବାନଙ୍କୁ ଅର୍ପଣ କରୁଛନ୍ତି। ତାଙ୍କ ପାରିଶ୍ରମିକର ମୂଲ୍ୟ ତୁମେ କାହିଁକି ନେଇକି ନିଜକୁ ନିଜେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବାକୁ ଚେଷ୍ଟା କରୁଛ? ଏହାଦ୍ୱାରା ତୁମେ ପୁଣ୍ୟ ଅର୍ଜନ କରିବନି, ବରଂ ପାପ ଅର୍ଜନ କରିବ। ମନେ ରଖନ୍ତୁ, ଆପଣ ଘରୁ ସକାଳୁ ଉଠି ଅନ୍ୟ କାହା ଦୁଆର ମୁହଁର ଫୁଲ ଗଛରୁ ଫୁଲ ଆଣୁନାହାନ୍ତି ତ? ଯଦି ସେ ଗଛରୁ ଫୁଲ ଆଣି ଆପଣ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ସେ ପୁଣ୍ୟ ଯାହା ଦୁଆର ମୁହଁରେ ଅଛି ସେ ଗୃହକର୍ତ୍ତାଙ୍କର, ଆପଣଙ୍କର ନୁହେଁ। ତେଣୁ ଆପଣ ଯଦି ଗଛଟିଏ ନ ଲଗେଇଛନ୍ତି, କିଣି ଆଣିକି ଫୁଲ ଅର୍ପଣ କରନ୍ତୁ, କିନ୍ତୁ କାହା ବାରିରୁ କାହାକୁ ନ କହି ଫୁଲ ତୋଳି ଭଗବାନଙ୍କୁ ଦିଅନ୍ତୁ ନାହିଁ।